ବିଜେଡିରୁ ମିଳିଲାନି ଟିକେଟ୍, ରାତାରାତି ଦଳ ବଦଳାଇଲେ ନେତା। କୋରାପୁଟ ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ କୈଳାସ କୁଲେସିକାଙ୍କ ଏହି ଫଟୋ ଭାଇରାଲ ହେବା ପରେ ଆଉ କିଛି ବୁଝିବାକୁ ବାକି ନଥିଲା। ପ୍ରଥମେ ଫଟୋ ଆସିଲା, ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବେ ଦଳରେ ସାମିଲ ହେଲେ କୈଳାସ କୁଲେସିକା। ଲକ୍ଷ୍ମୀପୁର ବିଧାନସଭା ଆସନ ପାଇଁ ବିଜେଡି ପ୍ରଭୁ ଜାନିଙ୍କୁ ପ୍ରାର୍ଥୀ କରିବା ପରେ ଦଳରୁ ଇସ୍ତଫା ଦେଇଥିଲେ କୈଳାସ କୁଲେସିକା। ଏହାପରେ ରାତାରାତି ଦଳ ବଦଳ କରି ବିଜେପି ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ସମର୍ଥକଙ୍କ ସହ ସେ ଗେରୁଆ ଟୋପି ପିନ୍ଧିଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ସମସ୍ତଙ୍କ ବିକାଶ, ସମସ୍ତଙ୍କ ଭରସାରେ କାର୍ଯ୍ୟ କରିବାର ଯେଉଁ ଆହ୍ୱାନ ଦେଇଛନ୍ତି, ସେ କାର୍ଯ୍ୟକୁ କାମ କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ।
ବିଜେଡି ସରକାର ଓଡ଼ିଶାରୁ ଯିବ, ବିଜେପି ସରକାର ଆସିବ, ଏଭଳି ଏକ ସାଧାରଣ ଲୋକଙ୍କର ଯେଉଁ ଅପେକ୍ଷା ଅଛି ତାକୁ ପୁରା କରିବା ପାଇଁ ଆପଣମାନେ ସବୁ ସୁଦୂର କୋରାପୁଟରୁ ଆସିଛନ୍ତି ଏବଂ ଆଜି ଆମ ଦଳରେ ସାମିଲ ହେଇଛନ୍ତି। ମୁଁ କୈଳାସ ଭାଇଙ୍କୁ ସ୍ୱାଗତ କରୁଛି, ପ୍ରଶାନ୍ତ ଭାଇଙ୍କୁ ସ୍ୱାଗତ କରୁଛି, ତାଙ୍କ ଟିମ୍ ଜୟନ୍ତ ଭାଇଙ୍କୁ ସ୍ୱାଗତ କରୁଛି।
ବିଜେଡିରୁ ଇସ୍ତଫା ଦେବା ପରେ ଅସନ୍ତୋଷ ଝାଡ଼ିଛନ୍ତି କୈଳାସ କୁଲେସିକା। କହିଛନ୍ତି, ଦଳ ତାଙ୍କ କଠିନ ପରିଶ୍ରମର ମୂଲ୍ୟ ବୁଝିପାରିଲା ନାହିଁ। ଆଗକୁ ଲକ୍ଷ୍ମୀପୁରରୁ ପ୍ରଭୁ ଜାନିଙ୍କ ବିରୋଧରେ ନିର୍ବାଚନ ଲଢ଼ିବେ। ଅନ୍ୟପଟେ ପ୍ରଭୁ ଜାନି କହିଛନ୍ତି, କୈଳାସ ତାଙ୍କ ବଡ଼ ଭାଇ ଭଳି, ତେଣୁ କିଛି କହିବାକୁ ଚାହୁଁନାହାନ୍ତି।
ସିଏ ଅଳ୍ପ କିଛି ଭୋଟ ପାଇବ। ଗତ ଥର ତ 229 ଭୋଟରେ ଜିତିଥିଲା ମୋ ଠାରୁ, ଏଥର ସେ 29,000 ଅଧିକା ଭୋଟରେ ହାରିବ। ବିଜେପି ଦମ୍ଭୋକ୍ତି ଅଛି, ସିଓର ବିଜୁ ଜନତା ଦଳ ହାରିବ, ବିଜେପି ସେଠି ଜିତିବ।
ଦେଖନ୍ତୁ, ସେ ମୋ ବଡ଼ ଭାଇ ସମାନ ଆଉ ମୁଁ ତାଙ୍କ ବିଷୟରେ କିଛି ମନ୍ତବ୍ୟ ରଖିବାକୁ ଚାହୁଁନି।
କୈଳାସକୁ ମିଳିବ କି ବିଜେପି ଟିକେଟ୍? ରୋଚକ ହେବ କି ଲକ୍ଷ୍ମୀପୁର ଲଢ଼େଇ? କୈଳାସ କୁଲେସିକା ବିଜେଡି ଛାଡ଼ି ପଦ୍ମ ଧରିବା ପରେ ଲକ୍ଷ୍ମୀପୁର ରାଜନୀତି ସରଗରମ ହୋଇଛି। 2014ରେ କଂଗ୍ରେସ ଟିକେଟ୍ରେ ଲକ୍ଷ୍ମୀପୁର ବିଧାୟକ ହୋଇଥିଲେ କୈଳାସ କୁଲେସିକା। 2019ରେ କଂଗ୍ରେସ ଟିକେଟ୍ରେ ଲଢ଼ି 250 ଖଣ୍ଡ ଭୋଟରେ ପ୍ରଭୁ ଜାନିଙ୍କଠାରୁ ହାରିଥିଲେ। 2021ରେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। କୈଳାସ ବିଜେପିରେ ଯୋଗଦେବା ପରେ ଲକ୍ଷ୍ମୀପୁର ରାଜନୀତିରେ ଏକ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି। ବିଜେପିରେ କୈଳାସଙ୍କ ବିରୋଧରେ ସ୍ୱର ଉଠିଥିବା ବେଳେ ବିଜେଡି ପ୍ରାର୍ଥୀଙ୍କୁ ନେଇ କର୍ମୀଙ୍କ ମନରେ ଅସନ୍ତୋଷ ବଢ଼ିଛି।
ଯେଉଁ ପିଲାମାନେ ଗ୍ରାସ ରୁଟ୍ରେ ସଂଗଠନ କରିଛନ୍ତି, ଗ୍ରାସ ରୁଟ୍ରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଯଦି ନ ପଚାରି ଯଦି ଅଲଗା ପ୍ରକାର କରିବେ, ରାଜ୍ୟ ଦାୟୀ ରହିବନି, ଜିଲ୍ଲା ଦାୟୀ ରହିବନି? ଭାରତୀୟ ଜନତା ପାର୍ଟି ଚାହୁଁନାହାନ୍ତି ବୋଧେ କୋରାପୁଟ ଜିଲ୍ଲା। ଏବେ ବି ତ କୋରାପୁଟ ଜିଲ୍ଲା ସାବତମାର ପୁଅ ହେଇକରି ଅଛନ୍ତି ଭାରତୀୟ ଜନତା ପାର୍ଟି।
ପ୍ରାର୍ଥୀ ଚୟନରେ ବହୁତ ଭୁଲଭାଲ ରହୁଛି। ଯେଉଁ ମାନେ ଗ୍ରାସ ରୁଟ୍ରେ ଯେଉଁମାନେ ଦଳକୁ ବଞ୍ଚେଇକି ଅଛନ୍ତି, ସେମାନଙ୍କର କୌଣସି କନସର୍ନ ନିଆଯାଉ ନାହିଁ, କୌଣସି କନସର୍ନ ନିଆଯାଉ ନାହିଁ। ସେମାନେ ଫର୍ସିବିଲି ଉପରେ କିଛି ମୁଣ୍ଡଗଣତି ନେତା ଅଛନ୍ତି, ତାଙ୍କର ଖୁସି ପାଇଁ ସେମାନେ ଫର୍ସିବିଲି ଲୋକଙ୍କ ଉପରେ ଏଇଟା ଲଦି ଦିଆଯାଉଛି।
ପ୍ରଥମ ପର୍ଯ୍ୟାୟରେ ଭୋଟ ହେବାକୁ ଥିବା ସମସ୍ତ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ ବିଜେପି। ଚର୍ଚ୍ଚା ହେଉଛି, ଅନ୍ୟ ଦଳର ଅସନ୍ତୁଷ୍ଟ ନେତାଙ୍କୁ ଅପେକ୍ଷା କରିଛି ଦଳ। ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁ, ଜୟପୁରରୁ କ୍ୟାମେରା ପର୍ସନ ସତୀଶଙ୍କ ସହ ରମେଶ ସାହୁ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ବାଣୀନନ୍ଦନଙ୍କ ସହ ମନୀଷା ଦାସ ଓ ଦେବାଶିଷ ସାସମଲଙ୍କ report, Kanak news.
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.